ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଧରମପୁର ପଞ୍ଚାୟତରେ ବାଉଁଶପାଳ ଗାଁରେ ଗୋଟିଏ ଦିନରେ 30 ମିନିଟ ସମୟ ବ୍ୟବଧାନରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଗ୍ରାମର ସୁରେନ୍ଦ୍ର ପରିଡ଼ାଙ୍କ ହାର୍ଟ ଆଟାକ୍ ହେବା ଯୋଗୁଁ ପରିବାର ଲୋକେ ପ୍ରଥମେ ବ୍ରହ୍ମପୁରଠାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ସ୍ତ୍ରୀ ରାସମଣି ପରିଡ଼ା କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁବରଣ ହେବାର ଅଧା ଘଣ୍ଟାଏ ଭିତରେ ବାଲେଶ୍ୱର ମେଡିକାଲରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମୃତ୍ୟୁ ଖବର ଶୁଣି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଆଜି ନୀଳଗିରିର ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ୍ସ ତାଙ୍କ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ମୃତକଙ୍କ ଦୁଇ ଝିଅଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ଶୁଦ୍ଧକ୍ରିୟା ପାଇଁ ସାହାଯ୍ୟ ସହଯୋଗ ଦେବାକୁ ସେ ଦାବି ରଖିଛନ୍ତି।